ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ରୋଷେଇ ଘରେ ତିନୋଟି ଭୁଲ କାମ କରନ୍ତୁ ନାହିଁ, ହୋଇଯିବେ ବର୍ବାଦ, ଅନ୍ନପୂର୍ଣ୍ଣା ମାତା କ୍ରୋଧିତ ହେବେ। ଆପଣ ତ ସମସ୍ତେ ଭଲ ଭାବରେ ଜାଣିଥାନ୍ତି କି ବାସ୍ତୁଶାସ୍ତ୍ର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତେବେ ଜୀବନରେ ଯେତେ ଦୁଃଖ ଆସୁ, କିଛି କାରଣ ବାସ୍ତୁଶାସ୍ତ୍ର ମଧ୍ୟ ତାର କାରଣ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଆପଣ ରୋଷେଇ ଘରେ କାମ କରନ୍ତି, ତେବେ ଆପଣଙ୍କୁ ମାତା ଅନ୍ନପୂର୍ଣ୍ଣାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ନଚେତ୍ ତାଙ୍କ କୋପ ସହିବାକୁ ପଡ଼ିଥାଏ। ଆଜି ଶାସ୍ତ୍ର ଅନୁଯାୟୀ ମୁଁ ଆପଣଙ୍କୁ ଏମିତି କିଛି କହିବାକୁ ଯାଉଛି, ଯାହା ଆପଣଙ୍କୁ ଭୁଲରେ ମଧ୍ୟ ରୋଷେଇ ଘରେ କରିବା ଉଚିତ ହୋଇନଥାଏ। ପ୍ରଥମ ହେଲା, ଶାସ୍ତ୍ର ଅନୁଯାୟୀ ଘରେ ଯେତେ ବି ସମୟ ଧରି ପନିପରିବା ରଖାଯାଇଥାଏ ଆଉ ସଢ଼ି ଯାଇଥାଏ, ତେବେ ସେହି ଘର ଉପରେ ରାହୁ ଆଉ କେତୁଙ୍କ କୋପଦୃଷ୍ଟି ସୃଷ୍ଟି ହୁଏ। ତେଣୁ ପରିବାକୁ ଆପଣ ସଢ଼ାନ୍ତୁ ନାହିଁ, ସେହି ଘରକୁ ନଷ୍ଟ କରିଦିଅନ୍ତି ରାହୁ କେତୁ। ତେବେ ଭୁଲ ବି ପନିପରିବା ବହୁତ ସମୟ ପର୍ଯ୍ୟନ୍ତ ଘରେ ରଖନ୍ତୁ ନାହିଁ, ନଚେତ୍ ଆପଣଙ୍କ ଘରୁ ମାତା ଲକ୍ଷ୍ମୀ ଚାଲିଯିବେ। ଦ୍ୱିତୀୟ ହେଲା, ଶାସ୍ତ୍ର ଅନୁଯାୟୀ ରୋଷେଇ ଘରେ ଭଗବାନଙ୍କ ବାସସ୍ଥାନ, ସେଥିପାଇଁ ଏହାକୁ କେବେ ଅସନା ରଖନ୍ତୁ ନାହିଁ। ଆଉ ବିଶେଷ କରି ରାତିରେ ଶୋଇବା ଆଗରୁ ବାସନ ଆଉ ରୋଷେଇ ଘର ସଫା କରି ଶୋଇବା ଉଚିତ। ତେବେ ରୋଷେଇ ଘର ବହୁତ ଶୁଦ୍ଧ ହୋଇଥାଏ, ଏହାକୁ ଅସନା ରଖିଲେ ଶନିଙ୍କର ଖରାପ ନଜର ପଡ଼ିବାର ଆଶଙ୍କା ଦେଖାଯାଏ। ତୃତୀୟ ହେଲା, ଶାସ୍ତ୍ର ଅନୁଯାୟୀ ଯେଉଁ ଘରେ ମହିଳାଙ୍କ ମାସିକ ଧର୍ମ ହୋଇଥାଏ, ତାଙ୍କୁ ଅଧିକ କାମ କରିବାକୁ ପଡ଼ିଥାଏ, ସେହି ଘରୁ ମାତା ଲକ୍ଷ୍ମୀ ଘରେ ଛାଡ଼ିଯାଆନ୍ତି। ତେବେ ଶାସ୍ତ୍ର ଅନୁଯାୟୀ ଏହି ସମୟରେ ମହିଳାଙ୍କୁ ଆରାମ ଦେବା ଉଚିତ, କିନ୍ତୁ ଯେଉଁ ଘରେ ମହିଳାଙ୍କୁ ଅଧିକ କାମ କରାଇଥାନ୍ତି, ସେହି ଘରୁ ମାତା ଲକ୍ଷ୍ମୀ ପଳାଇଥାନ୍ତି। ଚତୁର୍ଥ ହେଲା, ଶାସ୍ତ୍ର ଅନୁଯାୟୀ ଯେଉଁ ଘରେ କଢ଼େଇ ବା ବେଲଣା କାଠି ଭଳି ଜିନିଷ ଭାଙ୍ଗି ଯାଉଛି, ତେବେ ବଦଳି ଦେବା ଉଚିତ, କାହିଁକିନା ଏଭଳି ଜିନିଷ ଘରେ ରହିଲେ ବାସ୍ତୁ ପ୍ରଭାବ ପଡ଼ିଥାଏ, ରାହୁ କେତୁଙ୍କ ଘରେ ଖରାପ ପ୍ରଭାବ ପଡ଼ିଥାଏ। ଯେଉଁ ଘରେ ଦଳା ହୋଇଥିବା ଅଟା ବହୁତ ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖି ଖାଆନ୍ତି, ସେହି ଘରେ ନକାରାତ୍ମକ ଶକ୍ତି ପ୍ରଭାବ ପଡ଼ିଥାଏ। ତେଣୁ ଏହା ଭୁଲରେ କରନ୍ତୁ ନାହିଁ। ଜାଣିଲେ, ରୋଷେଇ ଘରେ ଏହି ତିନୋଟି କାମ କରିଲେ ମା ଅନ୍ନପୂର୍ଣ୍ଣା ହେବେ କ୍ରୋଧିତ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।